ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ନିର୍ମାଣ ହୋଇଛି ବୃହତ୍ ମେଗା ଜଳ ପ୍ରକଳ୍ପ। ହେଲେ ତାହାର କାର୍ଯ୍ୟ ଶେଷ ହୋଇନି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ବର୍ଷ ସାରା ପାନୀୟ ଜଳର ସଙ୍କଟ ଦେଖାଦେଉଛି। ଖରାଦିନ ଜଳସ୍ତର ତଳକୁ ଖସିଯିବା ଫଳରେ ଏହାର ପ୍ରଭାବ ଅଧିକ ଅନୁଭୂତ ହେଉଛି। ସରକାରୀ ରିପୋର୍ଟ ବି କହୁଛି, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବୋଲଗଡ଼ ବ୍ଲକ, ଯେଉଁଠି ଜଳସ୍ତର ସବୁବେଳେ ନିମ୍ନରେ। ବେଗୁନିଆ ବୋଲଗଡ଼ରୁ ଜଳକଷ୍ଟ ଦୂର କରିବା ପାଇଁ କଟକ ଜିଲ୍ଲା ବୈଦେଶ୍ୱର ସ୍ଥିତ ମହାନଦୀରୁ ଜଳ ଅଣାଯିବ। ଏଥିପାଇଁ ପାଟପୁର ଶାସନ ନିକଟ ଶ୍ରୀରାମପୁର ମୌଜାରେ କୋଟି କୋଟି ଟଙ୍କାର ମେଗା ପାଣି ପ୍ରୋଜେକ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉଦ୍ଦେଶ୍ୟ ଥିଲା ବେଗୁନିଆ ବ୍ଲକର 17 ପଞ୍ଚାୟତ ଓ ବୋଲଗଡ଼ର 19 ପଞ୍ଚାୟତର ପ୍ରାୟ 337 ଗାଁ ଲୋକେ ପାଣି ପାଇବେ। ରାସ୍ତା ଖୋଳାଯାଇ ପାଇପ୍ ପଡ଼ିଛି, ହେଲେ ଏପର୍ଯ୍ୟନ୍ତ କାମ ଶେଷ ହେଉନି।
ଆମର ଏଇ ଯେଉଁ ପାଣି ସବୁ ଲାଇନ୍ ବା ସରକାର ଘୋଷଣା କରୁଛନ୍ତି ପାଣି ଆସିଯିବ, ଇଏ ହେଇଯିବ। ତେଣୁ ପ୍ରତ୍ୟେକ ଗାଁରେ ମୁଁ ଦେଖୁଛି, ଆମ ଗାଁ କଥା କହୁଛି, ମାନେ ଦାଣ୍ଡ ସବୁ ଖୋଳା ହେଇଯାଇଛି, ଖୋଳା ମଧ୍ୟ ସମ୍ପୂର୍ଣ୍ଣ ପୋତା ହେଇପାରୁନି। ସିଏ ଆବୁଖାବୁ ହେଇକି ଦାଣ୍ଡ ପଡ଼ିଛି, ଖୁଣ୍ଟି ସବୁ ଗାଁ ଦୁଆରେ ପୋତା ହେଇଛି, କିନ୍ତୁ ପାଣି ଟୋପାଟେ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ଗାଁ ରୋଡ଼ କର ସାଇଡ଼୍ରେ ପାଇପ୍ କାମ ଚାଲିଛି, କେଉଁଠି ଅଧା ବିଧା ହେଇ ପଡ଼ିଛି, ସିଏ ବି ମାନେ ରୋଡ଼ କରେ ମଣିଷ ଗଳି ପଡ଼ିବ, ଖାଲ ମଧ୍ୟ ପୋତା ହେଇପାରୁନି ଏପର୍ଯ୍ୟନ୍ତ। ଏଭଳିଆ ଅସୁବିଧାରେ ମଣିଷ ସମ୍ମୁଖୀନ ହେଉଛି।
ପାଇଁ ଯେଉଁ ହଇରାଣ ହେଉଛୁ ଆମେ କହିଲେ ନ ସରେ। ଆଉ 22 ବର୍ଷ ହେଲା ଶାସନ ହେଲାଣି ଯେ କ'ଣ କେହି ଶୁଣିବାର ନାହିଁ ଆମ କଥା। ଆଉ ତାପରେ ପାଇପ୍ ତ ଦୁଆରେ ଲଗେଇକି ଦେଖୁଛ, ଦାଣ୍ଡ କେମିତି ଖୋଳିକି କରିଛନ୍ତି, ଚାଲିବାକୁ ହଇରାଣ ହେଉଛୁ। ଆଉ ସବୁ ବୁଢ଼ା ବୁଢ଼ୀ ପଡ଼ୁଛନ୍ତି ରାସ୍ତାରେ, ପିଲା ଛୁଆ ପଡ଼ୁଛନ୍ତି।
ସେପଟେ ମେଗା ପ୍ରକଳ୍ପ 2019 ମସିହାରୁ ଆରମ୍ଭ ହୋଇ 2021ରେ ସରିବା କଥା, କିନ୍ତୁ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ସଂସ୍ଥାର ମନମୁଖୀ ହେତୁ ପ୍ରକଳ୍ପ ବିଳମ୍ବ ହେଉଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ମେଗା ପ୍ରକଳ୍ପ କାର୍ଯ୍ୟ କରୁଥିବା ସଂସ୍ଥା କାମ ଶେଷ କରିବା ବଦଳରେ କାମ ଗଡ଼ାଇବାରେ ଲାଗିଛି, ଆଉ ଜଳ ଯୋଗାଣ ଓ ପରିମଳ ସଂସ୍ଥା ଏଠି ଚୁପ୍ ବସିଛି। ଦିନକୁ ଦିନ ପ୍ରକଳ୍ପ ନିର୍ମାଣରେ ଗୋଟେ ପଟେ ବିଳମ୍ବ ହେଉଛି, ଆଉ ଏପଟେ ଲାଗିଥିବା ଯନ୍ତ୍ରପାତି ସବୁ ନଷ୍ଟ ହେବାକୁ ବସିଲାଣି। ପ୍ରତି ଗାଁର ଦୁଆରେ ଦୁଆରେ ପାଣି ପଏଣ୍ଟ ଖୋଳି ଲୋକଙ୍କୁ ଆଶା ଦେଇ ବସିଛି ଜଳସେଚନ ବିଭାଗ।
75 ବର୍ଷର ସ୍ୱାଧୀନତା ପରେ ଲୋକ ବର୍ତ୍ତମାନ ସୁଦ୍ଧା ପରାଧୀନ। ମେଗା ପ୍ରକଳ୍ପ ଆରମ୍ଭ ହେଲା ପାଣି ପାଇଁ। ବୈଦେଶ୍ୱରରୁ କେବେ ପାଣି ଆସିବ, ଶ୍ରୀରାମପୁରରେ ପ୍ରୋସେସିଂ ହେଇକି ଗାଁମାନଙ୍କୁ ଦିଆଯିବ, ମାନଙ୍କୁ ଭୁଆଁ ବୁଲେଇବା ବ୍ୟତୀତ ଆଉ କୌଣସି କିଛି ନାହିଁ। ଗାଁ ଗଣ୍ଡା ସବୁ ଖୋଳା ହେଇକି ପଡ଼ିଲା, ପିଲା ଛୁଆ ପଡ଼ିକି ହନ୍ତସନ୍ତ ହେଉଛନ୍ତି, ଲୋକମାନେ ରାତିରେ ଯିବା ଆସିବା କରିପାରୁନାହାନ୍ତି, ତାକୁ କୌଣସି ମରାମତି କଲେ ନାହିଁ।
କେବେ ସରିବ ପ୍ରକଳ୍ପ କାର୍ଯ୍ୟ, କେବେ କାର୍ଯ୍ୟକ୍ଷମ ହେବ ଜଳ ଅମଳ ପ୍ରକଳ୍ପ, କେବେ ମିଳିବ ବିଶୁଦ୍ଧ ଜଳ, ତାହାକୁ ଚାହିଁ ବସିଛନ୍ତି ଜନସାଧାରଣ।
ବର୍ଷର ଆରମ୍ଭରୁ ଖରାର ଉତ୍ତାପ ବଢ଼ିବା ସଙ୍ଗେ ସଙ୍ଗେ ବେଗୁନିଆର ବିଭିନ୍ନ ଗାଁରେ ଦେଖାଦେଲାଣି ଜଳକଷ୍ଟ। ଆଉ ଜଳକଷ୍ଟକୁ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ମେଗା ଜଳ ପ୍ରକଳ୍ପ ଆରମ୍ଭ ହୋଇଛି ସତ, ହେଲେ ଜଳର ଆଳାପ ଦେଖାଇ ଲୋକଙ୍କୁ ଜଳକା କରୁଛି ଜଳସେଚନ ବିଭାଗ। ତେବେ ଲୋକଙ୍କ ପାଖରେ କେବେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧା ବେଗୁନିଆରୁ ସଞ୍ଜୀବ ସେଠୀ, ଓଡ଼ିଶା ଭାସ୍କର।